ତ ଗଲା ଭିଡିଓରେ ଆପଣମାନେ ଦେଖିଥିବେ, ଆମେ ବାହାରି ପଡିଥିଲୁ ଖସଡା ଦେଖିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରି ପଡିଲୁ ଖସଡା ଦେଖି ଯିବା ପାଇଁ, କାରଣ ଟାଇମ ହେଇଛି 2ଟା। ତେଣୁ ମେଇନ ଜିରାଙ୍ଗ ବନ୍ଦ ଅଛି। ତେଣୁ ଆମେ ସବୁ ଭାବିଲୁ ସେଇ ସମୟରେ ଆମେ ଯାଇ ଖସଡାକୁ ଦେଖି ଆସିବା। ଏଠିକାର ରାସ୍ତା ଓ ଏଇ ଭ୍ୟୁ ଦେଖିବାକୁ ପୁରା ଏକ ନମ୍ବର। କିଛି ସମୟ ପରେ ଆମେ ଏଇ ଧଡ଼ଧଡ଼ିଆ ରାସ୍ତାକୁ ପାର କରି ପହଞ୍ଚିଗଲୁ ଖସଡା ପାଖରେ। ଗାଡିକୁ ପାର୍କିଂ ରେ ଲଗେଇ ଆମେ ସବୁ ଚାଲିଲୁ ଦେଖି ଯିବା ପାଇଁ। ହେଲେ ଆପଣମାନେ ଦେଖିପାରୁଥିବେ ଏଠି କେତେ ଭିଡ। ଆପଣମାନେ ଦେଖିପାରୁଥିବେ ଏଠିକାର ଭ୍ୟୁ କିପରି ଦେଖାଯାଉଛି। ହେଲେ ସେଠି କିଛି ଭାଇ ଲାଗିଛନ୍ତି ରିଲ୍ସ ବନେଇବାରେ। ତଳର ସବୁ ଭ୍ୟୁ ଦେଖି ସାରିଲା ପରେ ଆମେ ଚାଲୁ ଉପର ସାଇଡ କୁ। ହେଲେ ଏମାନଙ୍କର ସର୍ଟକଟ ମାରିବା ଚକ୍କରରେ ସୋନୁ ଭାଇଟା ଫସିଗଲା। ସେମାନଙ୍କୁ ଭ୍ୟୁ ଆହୁରି ପାଖରୁ ଦେଖିବାର ଥିଲା, ସେମାନେ ଡେଇଁ ଚାଲିଗଲେ ସେପଟକୁ। ଏଠି କିଛି ଭାଇ ସାଙ୍ଗସାଥି ହେଇ ମଜାମସ୍ତିରେ ଗାଧଉଛନ୍ତି। ସରୋଜ ଭାଇକୁ ଏତେ ଜୋରରେ ଭୋକ ଲାଗିଲା ଯେ ସେ ଯାଇ ମିକ୍ସଚର ଆଉ ନଳା ଖଜା ନେଇ ପଳେଇ ଆସିଲେ। ସେ ସବୁ ଖାଇସାରିଲା ପରେ ଲାଗିଗଲା ଫଟୋ ସୁଟ୍। ସେଠି କିଛି ସମୟ ବୁଲାବୁଲି କରି ଆମେ ବାହାରି ପଡିଲୁ ଯିବା ପାଇଁ। ସେଇ ଧଡ଼ଧଡ଼ିଆ ରାସ୍ତାକୁ ପାର କରି ଆମେ ଆସି ପହଞ୍ଚିଗଲୁ ମେଇନ ଜିରାଙ୍ଗ ଗେଟ୍ ପାଖରେ। ସେଠି ଗାଡି ପାଇଁ ପାର୍କିଂ ଟିକେଟ କାଟି ଆମେ ଚାଲିଲୁ ଭିତରକୁ। ତ ଆମେ ଆସି ପହଞ୍ଚିଗଲୁ ମେଇନ ଜିରାଙ୍ଗରେ। ଗାଡିକୁ ପାର୍କିଂ ଲଗେଇ ଆମେ ସିଧା ଚାଲିଲୁ ଭିତରକୁ। ହେଲେ ଏଠି ବି ଟିକେଟ କାଟା ଚାଲିଥିଲା। ସେଠୁ ଗୋଟେ ଗୋଟେ ଟିକେଟ କାଟି ଆମେ ଚାଲିଲୁ ଭିତରକୁ। ତ ଆପଣମାନେ ଦେଖିପାରୁଥିବେ ଜିରାଙ୍ଗର ପ୍ରସିଦ୍ଧ ଜାଗା ଏଇଟା ଦେଖିବାକୁ କେତେ ବଡ। ତାପରେ ଆମେ ସିଧା ଚାଲିଲୁ ଉପରକୁ। ଏଇ କାନ୍ଥ ମାନଙ୍କରେ ଦେଖିପାରୁଥିବେ ଆପଣମାନେ ଏଠିକାର ବିଭିନ୍ନ ପ୍ରକାର ଦେବୀ ଦେବତା ଆଉ ରାକ୍ଷସ ମାନଙ୍କର ଚିତ୍ର। ଏଠି ଆସି ଜଣା ପଡିଲା ଯେ କ୍ୟାମେରା ଭିତରକୁ ଏଲାଉ ନାହିଁ, ତେଣୁ ମୁଁ ଭିତରର ଭିଡିଓ କରିନି। ଭିତରେ କିଛି ଖାସ ଜିନିଷ ନାହିଁ, ଗୋଟେ ବୁଦ୍ଧ ଦେବ ଆଉ କିଛି ଏମିତି ପ୍ରକାର ବିଭିନ୍ନ ଚିତ୍ର ଗୁଡାକ ରହିଛି। ସେଠି କିଛି ସମୟ ବୁଲାବୁଲି କରି ଆମେ ପଳେଇ ଆସିଲୁ ତଳକୁ। ତାପରେ ଆପଣମାନେ ଗେସ୍ କର କଣ ହେଇଥିବ। ସେଠି କିଛି ସମୟ ଫଟୋ ଉଠାଉଠି କରି ଆମେ ଚାଲିଲୁ ବାହାରକୁ। ଆମେ ଗଲାବେଳେ ସେଠିକାର ଜଣେ କର୍ମଚାରୀ ଦେଖାଇ ଯାଇଥିଲେ, ତେଣୁ ଆମେ ତାଙ୍କ ସହ ଗୋଟେ ଗୋଟେ ଫଟୋ ଉଠେଇ ନେଲୁ। ତାପରେ ଏମାନେ ସବୁ ଲାଗିଗଲେ ନିଜ ନିଜ ଗାଡି ପାଇଁ କିଛି ସାମାନ କିଣିବାରେ। ସେ ସବୁ କିଣି ସାରି ବାହାରେ ଆସି ଲାଗିଗଲେ ଗାଡିରେ ଲଗେଇବାରେ। ଗାଡିରେ ଲଗେଇ ସାରିଲା ପରେ ଆମେ ବାହାରି ପଡିଲୁ ଯିବା ପାଇଁ। ହେଲେ ଗଲାବେଳେ ଅଧା ବାଟରେ ଏତେ ଜୋରରେ ଶୀତ ହେଲା ଯେ ଆମକୁ ବାଧ୍ୟ ହୋଇ ସ୍ୱେଟର ମାନେ ସବୁ ପିନ୍ଧିବାକୁ ପଡିଲା। ପ୍ରାୟ ଘଣ୍ଟାରୁ ଦେଢ ଘଣ୍ଟା ଗାଡି ଚଲେଇବା ପରେ ଗାଡି ଆସି ରହିଲା ସୋରଡାରେ। ସେଠି ରହିଗଲୁ କିଛି ଜଳଖିଆ ଖାଇବା ପାଇଁ। ଗୋଟେ ଦୋକାନ ବରା ଆଉ କଟଲେଟ ନେଇ ପଳେଇ ଆସିଲୁ ଖାଇବା ପାଇଁ। ତ ସେଠୁ ଖାଇସାରି ଆମେ ବାହାରି ପଡିଲୁ ଘରକୁ ଯିବା ପାଇଁ। ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।